ପ୍ରାକୃତିକ ବିପର୍ଯ୍ୟୟର ସେଣ୍ଟର ପଏଣ୍ଟ ଓଡ଼ିଶାରେ ବାତ୍ୟା ଏକ ସାଧାରଣ ଘଟଣା। 1999 29 ଅକ୍ଟୋବରରେ ଓଡ଼ିଶା ଦେଖିଥିଲା ସୁପର ସାଇକ୍ଲୋନ୍। ଛାରଖାର ହୋଇଗଲା ଉପକୂଳ ଓଡ଼ିଶା। 10,000ରୁ ଅଧିକ ଲୋକଙ୍କର ଜୀବନ ଗଲା। ସ୍ତବ୍ଧ ହୋଇଥିଲା ସାରା ବିଶ୍ୱ। ସେ ସମୟରେ ଓଡ଼ିଶାରେ ଥିଲା କଂଗ୍ରେସ ସରକାର। ମୁଖ୍ୟମନ୍ତ୍ରୀ ଥିଲେ ଗିରିଧର ଗମାଙ୍ଗ। ମହାବାତ୍ୟାକୁ ମୁକାବିଲା କରିବାରେ ବିଫଳ ହେଲେ ଗମାଙ୍ଗ ସରକାର। ସେହି ବିଫଳତାକୁ ନିର୍ବାଚନୀ ପ୍ରସଙ୍ଗ କଲେ ବିଜେପି ବିଜେଡି। ସୁପର ସାଇକ୍ଲୋନର କରାଳ ରୂପରେ ପେଶି ହୋଇଥିବା ଓଡ଼ିଶାବାସୀ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟିକୁ ବିଶ୍ୱାସ କଲେ। ଆଉ 2000 ମାର୍ଚ୍ଚରେ ଓଡ଼ିଶାରେ ଗଠନ ହେଲା ବିଜେପି ବିଜେଡ଼ିର ମେଣ୍ଟ ସରକାର। ମୁଖ୍ୟମନ୍ତ୍ରୀ ହେଲେ ନବୀନ ପଟ୍ଟନାୟକ। ମହାବାତ୍ୟାରୁ ସରକାର ଗଢ଼ିଥିବା ନବୀନ ପଟ୍ଟନାୟକ ନିଜ କାର୍ଯ୍ୟକାଳରେ ଦେଖିଲେ ଅନେକ ପ୍ରାକୃତିକ ବିପର୍ଯ୍ୟୟ। ବିଜେପି ସହ ମେଣ୍ଟ ଭାଙ୍ଗିବା ପରେ ନବୀନ ସାମ୍ନା କଲେ ବାତ୍ୟା ଫାଇଲିନ୍କୁ। 2013 ଅକ୍ଟୋବର 12ରେ ଫାଇଲିନ୍ ପ୍ରଭାବରେ ଗଞ୍ଜାମ ଜିଲ୍ଲାରେ 23 ଜଣଙ୍କର ମୃତ୍ୟୁ ହେଲା। 2014ରେ ପୁଣି ଆସିଲା ବାତ୍ୟା ହୁଡ଼ୁହୁଡ଼ୁ। ସଫଳ ହେଲା ଓଡ଼ିଶା ସରକାରଙ୍କର ଜିରୋ କାଜୁଆଲିଟି ମିଶନ। ସମସ୍ତେ ରହିଲେ ସୁରକ୍ଷିତ। କିନ୍ତୁ ନବୀନ ପଟ୍ଟନାୟକଙ୍କ ଦେହରେ ଦାଗ ଲଗାଇଲା ବାତ୍ୟା ତିତିଲି। 2018ରେ ଆସିଥିବା ତିତିଲି ପ୍ରଭାବରେ ଗଜପତି ଜିଲ୍ଲାର 77 ଜଣଙ୍କର ଜୀବନ ଗଲା। ହେଲେ ବିଜେଡି ସରକାର ସେହି ଜୀବନହାନିର ତଥ୍ୟ ଲୁଚାଇଲେ। ପ୍ରତ୍ୟେକ ବର୍ଷ ପ୍ରାକୃତିକ ବିପର୍ଯ୍ୟୟକୁ ସାମ୍ନା କରୁଥିବା ଓଡ଼ିଶା 2019ରେ ଦେଖିଲା ଦୁଇ ଦୁଇଟି ବାତ୍ୟା। ସାଧାରଣ ନିର୍ବାଚନ ପରେ ବାତ୍ୟା ଫନି ପ୍ରଭାବରେ ପୁରୀ ଜିଲ୍ଲା ସର୍ବାଧିକ କ୍ଷତିଗ୍ରସ୍ତ ହେଲା। ବାତ୍ୟା ମୁକାବିଲା ପାଇଁ ଶ୍ରେୟ ନେଉଥିବା ନବୀନ ପଟ୍ଟନାୟକ 2019ରେ ପାଟକୁରା ବିଧାନସଭା ନିର୍ବାଚନ ଘୁଞ୍ଚାଇବାରେ ସଫଳ ହେଲେ। ଫନି ଦ୍ୱାରା ଆଦୌ ପ୍ରଭାବିତ ହେବାକୁ ନଥିବା କେନ୍ଦ୍ରାପଡ଼ା ଜିଲ୍ଲାବାସୀଙ୍କର ସୁରକ୍ଷା ଖବରକୁ ଏମିତି ପ୍ରଚାର କରାଗଲା ଯେ ବାଧ୍ୟ ହୋଇ ପାଟକୁରା ନିର୍ବାଚନର ତାରିଖ ପ୍ରାୟ 3 ମାସ ଘୁଞ୍ଚିଲା। ଫଳରେ ନିଜର ଘୋର ବିରୋଧୀ ବିଜୟ ମହାପାତ୍ରଙ୍କୁ ସରକାରୀ କଳ ଦ୍ୱାରା ହରାଇବାକୁ ସମୟ ପାଇଗଲେ ନବୀନ ପଟ୍ଟନାୟକ। ଫନି ପରେ 2019ରେ ଓଡ଼ିଶା ଦେଖିଲା ବାତ୍ୟା ବୁଲବୁଲ। ସେହିଭଳି 2020ର ବାତ୍ୟା ଅମ୍ଫାନ ଯଦିଓ କୌଣସି ପ୍ରାଣହାନି କରିନଥିଲା, କିନ୍ତୁ ଅନେକ ସମ୍ପତ୍ତି ନଷ୍ଟ କରିଥିଲା। ଅନ୍ୟପଟେ 2021ରେ ବାତ୍ୟା ୟାସ୍ ଏବଂ ଗୁଲାବକୁ ସଫଳତାର ସହ ମୁକାବିଲା କଲେ ଓଡ଼ିଶାବାସୀ। ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା କ୍ଷେତ୍ରରେ ଓଡ଼ିଶାକୁ ସଶକ୍ତ କରିବାରେ ପ୍ରମୁଖ ଭୂମିକା ନେଇଥିବା ନବୀନ ସରକାରଙ୍କୁ ଜାତିସଂଘ ପ୍ରଶଂସା କରିଛନ୍ତି। କିନ୍ତୁ ନବୀନ ସରକାର ବାତ୍ୟା ମୁକାବିଲା କ୍ଷେତ୍ରରେ ବିଧାୟକ କିମ୍ବା ସାଂସଦଙ୍କୁ କେବେ ବି ବିଶ୍ୱାସରେ ନେଇନାହାନ୍ତି। ଅଫିସରଙ୍କୁ ଦାୟିତ୍ୱ ଦେଇ ନିଜକୁ ବାତ୍ୟା ପରିଚାଳନାର ମହାନାୟକ ସଜାଇବାରେ କୌଣସି ସୁଯୋଗ ହାତଛଡ଼ା କରିନାହାନ୍ତି ନବୀନ ପଟ୍ଟନାୟକ। ଏବେ କିନ୍ତୁ ସମୟ ବଦଳିଛି। ବାତ୍ୟା ଦାନାର ମୁକାବିଲା ପାଇଁ ମନ୍ତ୍ରୀମାନଙ୍କୁ ଦାୟିତ୍ୱ ଦିଆଯାଇଛି। ଦାନାର ମୁକାବିଲା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗ୍ରାଉଣ୍ଡ ଜିରୋଙ୍କୁ ମନ୍ତ୍ରୀମାନଙ୍କୁ ପଠାଇଛନ୍ତି। ବାତ୍ୟା ଦ୍ୱାରା ପ୍ରଭାବିତ ହେବାକୁ ଥିବା ଜିଲ୍ଲାଗୁଡ଼ିକରେ ସେସବୁ ଜିଲ୍ଲାର ପୂର୍ବତନ ଜିଲ୍ଲାପାଳମାନଙ୍କୁ ଦାୟିତ୍ୱ ଦିଆଯାଇଛି। ଅନ୍ୟପଟେ ନବୀନ ପଟ୍ଟନାୟକଙ୍କର ସମର୍ଥକମାନେ ସୋସିଆଲ ମିଡିଆରେ ଏକ ଭିଡ଼ିଓ ଭାଇରାଲ କରୁଛନ୍ତି। ଆ ନାଁରେ ଦାନା, ଆଉ ନାହିଁ ନବୀନା। ବ୍ୟୁରୋ ରିପୋର୍ଟ, ବର୍ତ୍ତମାନ ଓଡ଼ିଶା।